ତ ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ବର୍ତ୍ତମାନର ବହୁତ ବଡ଼ ଖବର, ଯାହାକି 29 ଯାକେ ବଢ଼ିଗଲା ଲକଡାଉନ୍। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେଉଁ କେଉଁ ଅଞ୍ଚଳରେ ଯାହାକି ଏହି ଲକଡାଉନକୁ ବଢ଼େଇଛନ୍ତି ସରକାର। ତ ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ। ତ ବନ୍ଧୁଗଣ, ଆପଣ ଜାଣିଥିବେ ଯାହାକି ଏଠାରେ କୁହାଯାଇଥିଲା ମେ 17 ପର୍ଯ୍ୟନ୍ତ ଯାହାକି ଲକଡାଉନ୍ ବଢ଼େଇଥିଲେ ଆମର ଭାରତ ସରକାର। କିନ୍ତୁ ଏଠାରେ ବହୁତ ବଡ଼ ନିଷ୍ପତ୍ତି ଆସିସାରିଛି ଏବଂ ଆପଣ ଜାଣିଥିବେ କରୋନାର ଏପରି ପ୍ରଭାବ ଯୋଗୁଁ ଯାହାକି ସରକାର ବଢ଼େଇ ଦେଇଛନ୍ତି 29 ତାରିଖ ପର୍ଯ୍ୟନ୍ତ। କିନ୍ତୁ ଆପଣଙ୍କୁ ଏଠାରେ ମୁଁ କହିବାକୁ ଚାହୁଁଛି, ଏ ଯାହାକି ଖବରଟି ଓଡ଼ିଶାର ନୁହଁ, ଯାହା ବି ଆପଣ ଜାଣିଛନ୍ତି ତେଲେଙ୍ଗାନା ସରକାର ଯାହାକି 29 ପର୍ଯ୍ୟନ୍ତ ବଢ଼େଇଛନ୍ତି ଏବଂ ଏଠାରେ ଆମ ରାଜ୍ୟ ସରକାର ଯାହାକି ନବୀନ ପଟ୍ଟନାୟକ ମଧ୍ୟ ଭାବୁଛନ୍ତି କି ବଢ଼େଇବା ପାଇଁ ଲକଡାଉନ୍, କିନ୍ତୁ ସେ ମଧ୍ୟ ଚିନ୍ତା କରୁଛନ୍ତି କି ଆହୁରି ଆଗକୁ ବଢ଼ିବ ଲକଡାଉନ୍। ଯାହାକି ଏଠାରେ ଓଡ଼ିଶା ସରକାର ମଧ୍ୟ ଆନାଉନ୍ସ କରିବାକୁ ଚାହୁଁଛନ୍ତି କି ବଢ଼ିବ ଆଗକୁ ମଧ୍ୟ ଲକଡାଉନ୍, ଯାହା ବି ଆପଣଙ୍କୁ ମୁଁ ଜଣାଇବାର ଥିଲା। ତା ସହିତ କେନ୍ଦ୍ର ସରକାର ମଧ୍ୟ ବଢ଼େଇବେ ଆଗକୁ ଲକଡାଉନ୍, ଯାହା ବି ଆପଣ ଜାଣିଛନ୍ତି। ଏବଂ ଏଠାରେ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ସରକାର ଏକ ବଡ଼ ନିଷ୍ପତ୍ତି ନେଉଛନ୍ତି, ଯାହା ବି ଆପଣ ଜାଣିଛନ୍ତି। ଆପଣ ତ ଜାଣିଥିଲେ ଏପରି 2 ମାସର ତ ଲକଡାଉନ୍ ଅବଧି ସରିବାକୁ ଯାଉଛି। ସେପରି ଆପଣ ତ ଜାଣିଥିଲେ ସରକାର ଯାହାକି 3 ମାସର ସମସ୍ତ ସାମଗ୍ରୀ, ଯେପରି ଆପଣ ଯଦି ଖାଦ୍ୟ ସାମଗ୍ରୀ 3 ମାସର ଦେଇଥିଲେ ଏବଂ ଗ୍ୟାସ୍ ଟଙ୍କା ହେଉ କିମ୍ବା ଜନଧନ ଟଙ୍କା ହେଉ 3 ମାସର ଦେଇଥିଲେ, ସେପରି ସରକାର ନିଜେ ବି ଆପଣଙ୍କୁ 3 ମାସ ଲକଡାଉନ୍ ଯାହାକି ଅବଧି ବଢ଼େଇବେ। କିନ୍ତୁ ଯଦି ଆପଣଙ୍କୁ 15 ଦିନ 20 ଦିନ ଏହିପରି କରି ଲକଡାଉନ୍ ବଢ଼ିବ, କାହିଁକିନା ଏକାଥରକେ ବଢ଼ିବ ନାହିଁ, ଯାହାକି ସରକାର ଏକାଥରକେ 3 ମାସ 4 ମାସ ଏହିପରି ଲକଡାଉନ୍ କରିପାରିବେ ନାହିଁ, କିନ୍ତୁ ଆପଣଙ୍କୁ ଧୀରେ ଧୀରେ କରି ଲକଡାଉନ୍ ବଢ଼େଇବେ 3 ମାସ। ତ ଏହିପରି କଥାକୁ ଜାଣି ରଖିବା ନିହାତି ଜରୁରୀ, କାହିଁକିନା ସରକାର ମଧ୍ୟ ଆପଣଙ୍କୁ ଆଗକୁ ବଢ଼େଇବାକୁ ଚାହୁଁଛନ୍ତି ଲକଡାଉନ୍। ତ ଭିଡ଼ିଓକୁ ଯଦି ନିହାତି ପସନ୍ଦ ଆସିଥିବ ତ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଘଣ୍ଟି ବଟନକୁ ନିହାତି ଦବାନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ନିହାତି ଲାଇକ୍ ମଧ୍ୟ କରିଦିଅନ୍ତୁ।